ଜଙ୍ଗଲ ନିଆଁ ବ୍ୟାପୁଥିବା ବେଳେ କାମ ଦେଉନି ସଚେତନତା। ଜଙ୍ଗଲକୁ ଜଙ୍ଗଲ ମାଡ଼ି ଚାଲିଛି। ଆଗକୁ ଯଦି ବର୍ଷା ନ ହୁଏ, ଭୟଙ୍କର ହେବ ପରିସ୍ଥିତି। ତେଣୁ ଚିନ୍ତାରେ ପଡ଼ିଛନ୍ତି ଜଙ୍ଗଲ ବିଭାଗ ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ। ଗଣମାଧ୍ୟମକୁ ପିସିସିଏଫ୍ ଜଣାଇଛନ୍ତି, 2021ରେ ରାଜ୍ୟରେ ଜଙ୍ଗଲ ନିଆଁ ବେଶୀ ଦେଖିବାକୁ ମିଳିଥିଲା। ହେଲେ 2022ରେ ଏ ସଂଖ୍ୟା ବହୁତ ମାତ୍ରାରେ କମିଥିଲା, କାରଣ ମଝିରେ ମଝିରେ ବର୍ଷା ଥିଲା। ହେଲେ ଚଳିତ ବର୍ଷ ଜାନୁଆରୀ ଚତୁର୍ଥ ସପ୍ତାହ ଜଙ୍ଗଲ ନିଆଁ ବଢ଼ିବାରେ ଲାଗିଛି। ଢେର ଦିନ ବର୍ଷା ନଥିବା ବେଳେ ଏବେଠାରୁ ଗରମ ବଢ଼ିଲାଣି। ପତ୍ରଝଡ଼ା ଥିବାରୁ ନିଆଁ ବ୍ୟାପି ଯାଉଛି। ଅନେକ ଜାଗାରେ ମନୁଷ୍ୟକୃତ କାରଣରୁ ନିଆଁ ଲାଗୁଛି। ବର୍ତ୍ତମାନ ଦିନକୁ 100ରୁ ଅଧିକ ସ୍ଥାନରେ ନିଆଁ ଲାଗୁଛି। ପାଗରେ ପରିବର୍ତ୍ତନ ହେଲେ ଆଗକୁ ତାତି ବଢ଼ିବା ସହ ଜଙ୍ଗଲ ନିଆଁ ସଂଖ୍ୟା ବଢ଼ିବ। ଜଙ୍ଗଲ ନିଆଁକୁ ଆୟତ୍ତ କରିବା ଲାଗି ଆମେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛୁ। ବନ ବିଭାଗ କର୍ମଚାରୀମାନେ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ସାମଗ୍ରୀ ଧରି ନିଆଁ ଲିଭାଇବାକୁ ପ୍ରସ୍ତୁତ ହୋଇ ରହିଛନ୍ତି। ଜିଲ୍ଲାସ୍ତରରେ ଯୋଜନା ପ୍ରସ୍ତୁତ କରି ରଖିଛୁ। ଗାଁ ଗାଁରେ ଲୋକଙ୍କୁ ସଚେତନତା କରାଉଛୁ। ଜଙ୍ଗଲରେ ଯେପରି ମନୁଷ୍ୟକୃତ ନିଆଁ ନ ଲାଗେ, ସେଥିପ୍ରତି ଗୁରୁତ୍ୱ ଦେବାକୁ କହୁଛୁ। ବାଲିଗୁଡ଼ା, ଫୁଲବାଣୀ, ସୁନ୍ଦରଗଡ଼, ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ସମ୍ଭାବନା ଅଧିକ ଥିବାରୁ ଏହି ଜଙ୍ଗଲଗୁଡ଼ିକ ଉପରେ ନଜର ରଖିଛୁ ବୋଲି କହିଛନ୍ତି ପିସିସିଏଫ୍। ଅକ୍ଟୋବର ମାସର ଶେଷ ପରଠୁ ଓଡ଼ିଶାରେ ଭଲ ବର୍ଷା ହୋଇନାହିଁ। ମାଟି ଶୁଖି ରହିଥିବା ବେଳେ ବର୍ତ୍ତମାନ ଜଙ୍ଗଲରେ ପତ୍ରଝଡ଼ା ଅବସ୍ଥା ରହିଛି। ପତ୍ର ସବୁ ତଳେ ପଡ଼ିଥିବା ବେଳେ ମାଟି ଶୁଖିଲା ରହିଛି। ଏଭଳି ସ୍ଥିତିରେ ନିଆଁ ଲାଗି ବ୍ୟାପିବା ସମ୍ଭାବନା ଅଧିକ। ଏ ବର୍ଷ ଫେବୃଆରୀରେ ସ୍ୱାଭାବିକଠାରୁ ତାପମାତ୍ରା ଅଧିକ ରହିବା ସମ୍ଭାବନା ଥିବା ବେଳେ ଗରମ ବଢ଼ିବ। ଯଦି ବର୍ଷା ନ ହୁଏ, ପରିସ୍ଥିତି ଆହୁରି ବିଗିଡ଼ିବ। ନାସା ସାଟେଲାଇଟ୍ ଚିତ୍ରରେ ଓଡ଼ିଶାର ଜଙ୍ଗଲ ଜଳିବା ନେଇ ଯେଉଁ ଚିତ୍ର ଦେଖିବାକୁ ମିଳିଛି, ତାହା ଚିନ୍ତାଜନକ। ଗତ ଜାନୁଆରୀ 30ରୁ ଏଯାବତ୍ ରାଜ୍ୟରେ ଛୋଟ ବଡ଼ କରି ପ୍ରାୟ 643ଟି ସ୍ଥାନରେ ଜଙ୍ଗଲ ନିଆଁ ଦେଖିବାକୁ ମିଳିଛି। ଏହା ଦେଶରେ ସର୍ବାଧିକ। ଗତ ସପ୍ତାହରେ ଜଙ୍ଗଲ ନିଆଁରେ 1 ନମ୍ବର ଥିବା କର୍ଣ୍ଣାଟକ ଇତିମଧ୍ୟରେ 3 ନମ୍ବରକୁ ଖସିଗଲାଣି। ମାତ୍ର ଓଡ଼ିଶା 1 ନମ୍ବରକୁ ଆସିବା ପରଠୁ ଆଉ ଖସୁନି। ଜଙ୍ଗଲ ନିଆଁରେ ଅନ୍ୟ ରାଜ୍ୟ ମଧ୍ୟରେ ମଣିପୁର ଦ୍ୱିତୀୟରେ ଥିବାବେଳେ ଚତୁର୍ଥରେ ମଧ୍ୟପ୍ରଦେଶ, ପଞ୍ଚମରେ ପଶ୍ଚିମବଙ୍ଗ ରହିଛି।